ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ପବିତ୍ର କାର୍ତ୍ତିକ ମାସରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ଆଜି ଆମେ ଏଇ କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଧି ଏବଂ ତା'ର ନିୟମ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା ଏବଂ ଏଇ ମାସରେ ଆମେ ତୁଳସୀ ପତ୍ର ଛିଣ୍ଡେଇ ପାରିବା ନା ନାହିଁ, ଆଉ କେଉଁ କେଉଁ ବାରରେ ବା କେଉଁ ତିଥିରେ ଆମେ ତୁଳସୀ ପତ୍ର ତୋଳିବା ନାହିଁ, ଏଇସବୁ ବିଷୟରେ ଆମେ ଆଲୋଚନା କରିବା। ପରିଶେଷରେ ଆମେ ମାତା ତୁଳସୀଙ୍କର ଗୋଟିଏ କଥା ଆମେ ଶ୍ରବଣ କରିବା, ଯାହାକି ଏ କାର୍ତ୍ତିକ ମାସରେ ତୁଳସୀ ମାତାଙ୍କର କଥା ଶୁଣିଲେ ଭଗବାନ ଶ୍ରୀହରି ବିଷ୍ଣୁ ସମସ୍ତଙ୍କର ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସ ଅତି ପବିତ୍ର ମାସ ଏବଂ ଧର୍ମର ମାସ। ଏହା ଶ୍ରୀହରି ବିଷ୍ଣୁଙ୍କୁ ଅତ୍ୟଧିକ ପ୍ରିୟ ଏବଂ ଏହି ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ଯେଉଁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ସେମାନେ ଜନ୍ମ ଜନ୍ମ ପାଇଁ ଏହା ତାଙ୍କ ସହିତ ଥାଏ। ଏହି ପୁଣ୍ୟର କେବେ ନାଶ ହୁଏ ନାହିଁ କି କ୍ଷୟ ହୁଏ ନାହିଁ। ଏହା ଅକ୍ଷୟ ଧର୍ମ ରୂପେ ସେମାନଙ୍କ ସହିତ ସବୁ ଜନ୍ମରେ ତାଙ୍କ ସହିତ ରହିଥାଏ। ଏହି ମାସରେ ତୁଳସୀ ମାତାଙ୍କର ପ୍ରକଟ ହୋଇଥିଲା ଏବଂ ଶାଳଗ୍ରାମଙ୍କ ସହିତ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥିଲା। ତୁଳସୀ ମାତାଙ୍କର ଏଇ କାର୍ତ୍ତିକ ମାସରେ ପୂଜା କଲେ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ଅଖଣ୍ଡ ସୌଭାଗ୍ୟର ଅଧିକାରିଣୀ ହୋଇଥାନ୍ତି। ଯେଉଁ ମହିଳାମାନେ ଏହାକୁ ପୂଜା କରନ୍ତି, ସେମାନେ ସମସ୍ତ ପାପ ଦୂର ହୋଇ ସେମାନଙ୍କୁ ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ବିବାହିତ ମହିଳା ଏହାକୁ ନିଶ୍ଚୟ ଧ୍ୟାନ ଦେବେ। ଆପଣ ସବୁଦିନ ସକାଳୁ ଆଗ ତୁଳସୀଙ୍କୁ ପୂଜା କରିସାରିଲା ପରେ ଘରର ସମସ୍ତ ଠାକୁରମାନଙ୍କୁ ପୂଜା କରିବେ। କାର୍ତ୍ତିକ ମାସର ସ୍ନାନ ହିସାବରେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ। ଯଦି ଆପଣଙ୍କ ନିକଟରେ ପୁଷ୍କରିଣୀ ବା ନଦୀ ଅଛି, ସେଥିରେ ସ୍ନାନ କରନ୍ତୁ। ଯଦି ତା ସମ୍ଭବ ହେଉନାହିଁ, ତାହେଲେ ଆପଣଙ୍କ ଘରେ ନିଜେ କିଛି ଗଙ୍ଗା ପାଣି ନେଇ ବାଲ୍ଟିରେ ରଖି ସ୍ନାନ କରନ୍ତୁ। ଏହି ସ୍ନାନ କାର୍ତ୍ତିକରେ ଅତି ମହାପୁଣ୍ୟ। ପ୍ରଥମତଃ ଆଗ ସ୍ନାନ କରିସାରିଲା ପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ତାପରେ ମାତା ତୁଳସୀଙ୍କର ପୂଜା କରିବେ। ଚଉରା ମୂଳକୁ ଆପଣ ଶୁଦ୍ଧ ପବିତ୍ର କରନ୍ତୁ। ପାଣି ଦ୍ୱାରା ତାକୁ ଧୁଆଧୁଇ କରନ୍ତୁ ଏବଂ ଗୋମୟ ଜଳରେ ଲିପନ୍ତୁ କିମ୍ବା ଆପଣ ନାଲି ମାଟି ଦେଇ ଲିପନ୍ତୁ ଏବଂ ଚଉରା ମୂଳରେ ଏତକ କରିସାରିଲା ପରେ ଆପଣ ଚିତା ପକାନ୍ତୁ। ଯେମିତିକି ଆମର ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଆଙ୍କନ୍ତୁ ଏବଂ ସେଥିରେ ପଞ୍ଚମୁରୁଜ ଦେଇ ତାଙ୍କୁ ରଙ୍ଗେଇ ଦିଅନ୍ତୁ ଆଉ ଅନ୍ୟାନ୍ୟ ଚିତା ମଧ୍ୟ ଚତୁଃପାର୍ଶ୍ୱରେ ଦିଅନ୍ତୁ। ତାପରେ ମାଆଙ୍କୁ ତାଙ୍କର ମନ୍ତ୍ର ପଢ଼ି ପାଣି ଅର୍ପଣ କରନ୍ତୁ। ତୁଳସୀରେ ପାଣି ଦେଲାବେଳେ ଏହି ମନ୍ତ୍ର ଜପ କରନ୍ତୁ: ଶ୍ରୀಂ ହ୍ରୀಂ କ୍ଲୀಂ ଐಂ ବୃନ୍ଦାବନ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଜପ କରି ତୁଳସୀ ମୂଳରେ ଜଳ ସମର୍ପଣ କରନ୍ତୁ। ମାଆଙ୍କୁ ସିନ୍ଦୁର ଚନ୍ଦନ ଲାଗି କରନ୍ତୁ ଏବଂ ତାଙ୍କୁ ନାଲି ଶଙ୍ଖା ପିନ୍ଧେଇ ଦିଅନ୍ତୁ। ଲାଲର ଛିଟ କପଡ଼ା ମଧ୍ୟ କିମ୍ବା କୁଚ କିଣିକିରି ଆଣିକିରି ମାଆଙ୍କୁ ପିନ୍ଧେଇ ଦିଅନ୍ତୁ ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଫୁଲରେ ଭଲ ଭାବରେ ତାଙ୍କୁ ସଜେଇ ଦିଅନ୍ତୁ ଏବଂ ଫୁଲମାଳ ମଧ୍ୟ ଅର୍ପଣ କରନ୍ତୁ। ତା ସହିତ ମାଆଙ୍କ ପାଖରେ ସଞ୍ଜ ସକାଳେ ଦୁଇଟି ଦୀପ ଆପଣ ଘିଅ ଦୀପ ଜାଳିବେ। ଯଦି ଘିଅ ସମ୍ଭବ ହେଉନାହିଁ, ତାହେଲେ ଆପଣ ରାଶି ତେଲ ଦୀପ ଜାଳିପାରିବେ। ତୁଳସୀ ମାତାଙ୍କ ନିକଟରେ ଭୋଗ ସମର୍ପଣ କରି ଏହି ତୁଳସୀ ପ୍ରଣାମ ମନ୍ତ୍ରଟିକି ଆପଣ ତାଙ୍କ ସାମ୍ନାରେ ବୋଲନ୍ତୁ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ଏହି ତୁଳସୀ ପ୍ରଣାମ ମନ୍ତ୍ରଟି ଆପଣ ତାଙ୍କ ଆଗରେ ଜପ କରନ୍ତୁ। ଯେଉଁମାନେ ପ୍ରତ୍ୟହ ତୁଳସୀ ପୂଜା କରିଥାନ୍ତି, ଅଖଣ୍ଡ ସୌଭାଗ୍ୟର ଅଧିକାରିଣୀ ହୋଇଥାନ୍ତି। ତାଙ୍କ ଘରର ଦାରିଦ୍ରତା ଦୂର ହୋଇଥାଏ, ସମସ୍ତ ପାପ ଦୂର ହୋଇଥାଏ, ତା ସହିତ ସମସ୍ତ ପ୍ରକାର ମଙ୍ଗଳ ସାଧିତ ହୋଇଥାଏ ଘରରେ। ଯାହାକି ଯାହା ଘରରେ କୁହାଯାଏ ତୁଳସୀ ରହିଥାଏ, ତାହା ଘରକୁ ସହଜେ ଯମଦୂତମାନେ ପଶି ପାରନ୍ତି ନାହିଁ ଆଉ କୌଣସି ଅଶୁଭ ଫଳ ସେ ଘରରେ ଦେଖାଯାଏ ନାହିଁ। ସମସ୍ତ ନକାରାତ୍ମକ ଶକ୍ତିକୁ ନାଶ କରିଥାଏ ଏବଂ ଘରର ଚତୁଃପାର୍ଶ୍ୱରେ ଶୁଦ୍ଧ ଏବଂ ପବିତ୍ର ବାତାବରଣ ସୃଷ୍ଟି ହୋଇଥାଏ। ଏହାପରେ ଆମେ ଜାଣିବା କେଉଁ ଦିନ ଆମେ ତୁଳସୀ ତୋଳିବା ଏବଂ କେଉଁ ଦିନ ତୁଳସୀ ତୋଳିବା ନାହିଁ। ଏହି କାର୍ତ୍ତିକ ମାସରେ ଆମେ ତୁଳସୀ ତୋଳି ପାରିବା କି ନାହିଁ? ହଁ ଆଜ୍ଞା, ଏଇ କାର୍ତ୍ତିକ ମାସରେ ଆମେ ତୁଳସୀ ତୋଳିବା, କାହିଁକି ନା ବିନା ତୁଳସୀରେ ଶ୍ରୀହରି ବିଷ୍ଣୁଙ୍କର ପୂଜା ହୋଇପାରିବ ନାହିଁ। ଶ୍ରୀହରିଙ୍କ ପୂଜା ଅର୍ଚ୍ଚନାରେ ଆଗ ତୁଳସୀ ଲୋଡ଼ା ହୋଇଥାଏ। ତାଙ୍କର ଭୋଗ ଲାଗିଲେ ମଧ୍ୟ ତୁଳସୀ ପତ୍ରର ଆବଶ୍ୟକତା ରହିଛି। ସେହି ତୁଳସୀ ପତ୍ର ଦ୍ୱାରା ହିଁ ତାଙ୍କୁ ଭୋଗ ସମର୍ପଣ କରାଯାଇଥାଏ। ତୁଳସୀ ପତ୍ର ନହେଲେ ଶ୍ରୀହରି ବିଷ୍ଣୁଙ୍କର ପୂଜା କିମ୍ବା ଭୋଗ ହୋଇପାରିବ ନାହିଁ। ତେଣୁ ତୁଳସୀ ପତ୍ର ଆମର ସବୁଦିନ ତୋଳିବା, କିନ୍ତୁ କିଛି ଦିନ ବା ତିଥି ରହିଛି ଯେଉଁଥିରେ ଆମେ ତୋଳିବା ନାହିଁ। ସେଗୁଡ଼ିକ ହେଲା ଆମେ ଗୁରୁବାର, ରବିବାର ତୋଳିବା ନାହିଁ। ତା ସହିତ ଆମର ଅମାବାସ୍ୟା, ସଂକ୍ରାନ୍ତି ଏବଂ ଦ୍ୱାଦଶୀ, ଏକାଦଶୀ ଏଇ ତିଥିମାନଙ୍କରେ ଆମେ ତୁଳସୀ ତୋଳିବା ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମାତା ତୁଳସୀ ମାତାଙ୍କର କିପରି ଆମେ କାର୍ତ୍ତିକ ମାସରେ ପୂଜା କରିବା ଏବଂ ତାଙ୍କର କେଉଁ ବିଧି ବିଧାନ ସହିତ ପୂଜା ହେବ, ତାଙ୍କର ପତ୍ର ଆମେ କେଉଁ ଦିନ ତୋଳିବା ନାହିଁ ବା କେଉଁ ତିଥିରେ ତୋଳିବା ନାହିଁ। ବର୍ତ୍ତମାନ ଆମେ ମାତା ତୁଳସୀଙ୍କର ଏକ କଥା ଶୁଣିବା। ଏହି କଥା ଶୁଣିଲେ, ଏହି କାର୍ତ୍ତିକ ମାସରେ ମାଙ୍କର କଥା ଶୁଣିଲେ ବହୁ ପୁଣ୍ୟ ଅର୍ଜନ ହୋଇଥାଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଶୁଣିବା ବର୍ତ୍ତମାନ ମା ତୁଳସୀଙ୍କର ଗୋଟିଏ କଥା। ମହାଦେବଙ୍କର ତେଜ ପ୍ରକାଶ ସମୁଦ୍ର ମଧ୍ୟରେ ପଡ଼ି ଗୋଟିଏ ଶିଶୁର ସୃଷ୍ଟି ହୋଇଥିଲା। ସେଇ ଶିଶୁଟିର ନାମ ହୋଇଥିଲା ଜଳନ୍ଧର। ସେ ସମୁଦ୍ରରେ ରହି ପାଳନ ପୋଷଣ ହୋଇଥିଲା। ଯେତେବେଳେ ସେ ବଡ଼ ହୋଇଥିଲେ, ସେତେବେଳେ ସେ ଧରାପୃଷ୍ଠକୁ ଶୁକ୍ରାଚାର୍ଯ୍ୟ ତାଙ୍କର ପରିଚୟ କରିଥିଲେ। ଧରାପୃଷ୍ଠରେ ଶୁକ୍ରାଚାର୍ଯ୍ୟ ତାଙ୍କର ପରିଚୟ କରିଥିଲେ। ସେତେବେଳେ ସେ ବଡ଼ ହୋଇଥିଲେ ଏବଂ ବହୁତ ଯୁଦ୍ଧ କରୁଥିଲେ। ପ୍ରତ୍ୟେକ ସମୟରେ ସେ ଦେବତାମାନଙ୍କୁ ଯୁଦ୍ଧ କରୁଥିଲେ ଏବଂ ଆକ୍ରମଣ କରୁଥିଲେ। ସେଇ ଭିତରେ ସେ ମା ଲକ୍ଷ୍ମୀଙ୍କୁ ମଧ୍ୟ ତାଙ୍କୁ ବିବାହ କରିବାକୁ ଚାହିଁଛନ୍ତି। ସେଥିରେ ସେ ସଫଳ ହୋଇପାରିନଥିଲେ, କାହିଁକି ନା ସେ ସମୁଦ୍ରରେ ପାଳନ ପୋଷଣ ହୋଇଥିଲେ। ସେଇଥିରୁ ତାଙ୍କର ସମୁଦ୍ର ହେଉଛନ୍ତି ପିତା ଏବଂ ମାତା ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଭଉଣୀ। ସେ ଦୃଷ୍ଟିରୁ ସେ ତାଙ୍କୁ ବିବାହ କରିପାରିନଥିଲେ। ତାପରେ ତାଙ୍କର ବୃନ୍ଦା ନାମୀ ଏକ କନ୍ୟା ସହିତ ବିବାହ ହୋଇଥିଲା। ସେ ବୃନ୍ଦା ନାମୀ କନ୍ୟା ବହୁତ ଭକ୍ତ ଥିଲେ ବିଷ୍ଣୁଙ୍କର। ସେ ପରମ ଭକ୍ତ ଥିଲେ ବିଷ୍ଣୁଙ୍କର। ସବୁବେଳେ ସେ ଈଶ୍ୱର ପୂଜା କରୁଥିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରୁଥିଲେ ଓ ତାଙ୍କର ପରମ ଭକ୍ତ ଥିଲେ। ବୃନ୍ଦାଙ୍କୁ ବିବାହ କଲା ପରେ ଜଳନ୍ଧର ଯେତେ ସବୁ ଯୁଦ୍ଧ କରିଛନ୍ତି, କେଉଁଥିରେ ସେ ପରାଜୟ କରିପାରୁନଥିଲେ। ଦେବତା ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଯୁଦ୍ଧରେ ହରେଇ ପାରୁନଥିଲେ। ଏହାପରେ ସେ ମହାଦେବଙ୍କ ପତ୍ନୀ ମାତା ପାର୍ବତୀଙ୍କୁ ବିବାହ କରିବାକୁ ଚାହିଁଥିଲେ। କିନ୍ତୁ ଏହି ସମୟରେ ପାର୍ବତୀ ମାତା ବିଷ୍ଣୁଙ୍କୁ ଯାଇକି ଏସବୁ ଜଣେଇଲା ପରେ ମହାଦେବ ବିଷ୍ଣୁ ମିଳିତ ଭାବରେ ବହୁତ ରାଗି ଯାଇଥିଲେ ଜଳନ୍ଧର ଉପରେ ଏବଂ ତାପରେ ସେ ଯୁଦ୍ଧ ଘୋଷଣା କରିଥିଲେ। ତାପରେ ଜାଣିଥିଲେ ବୃନ୍ଦାବତୀ ଯେପର୍ଯ୍ୟନ୍ତ ପତିବ୍ରତା ଧର୍ମ ରହିଥିବ, ସେ ପର୍ଯ୍ୟନ୍ତ ଜଳନ୍ଧରକୁ କେହି ଯୁଦ୍ଧରେ ହରାଇ ପାରିବେ ନାହିଁ। ମହାଦେବ ଜଳନ୍ଧର ସହିତ ଯୁଦ୍ଧରତ ଥିଲାବେଳେ ଶ୍ରୀହରି ବିଷ୍ଣୁ ଛଦ୍ମବେଶରେ ଜଳନ୍ଧର ରୂପ ଧରି ବୃନ୍ଦାଙ୍କ ନିକଟକୁ ଯାଇଥିଲେ ଏବଂ ଛଳ କରି ସେ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଥିଲେ। ତାପରେ ବୃନ୍ଦାବତୀ ଯେତେବେଳେ ଜାଣିଥିଲେ ସେ ଯେ ତାଙ୍କର ସ୍ୱାମୀ ଜଳନ୍ଧର ନୁହେଁ, ତାଙ୍କର ପତିବ୍ରତା ଧର୍ମକୁ ଯିଏ ନଷ୍ଟ କରିଛନ୍ତି ବା ସତୀତ୍ୱକୁ ଅପହରଣ କରିଛନ୍ତି, ସେ ଆଉ କେହି ନୁହନ୍ତି, ଶ୍ରୀହରି ନାରାୟଣ। ଯେତେବେଳେ ଜାଣିଲେ ଯେ ଶ୍ରୀହରି ନାରାୟଣ ହେଉଛନ୍ତି ତାଙ୍କର ଏଇସବୁ କାରଣ ପାଇଁ ସିଏ ବହୁତ ରାଗି ଯାଇଥିଲେ। କାହିଁକି ପିଲାଦିନରୁ ସେ ଶ୍ରୀହରି ବିଷ୍ଣୁଙ୍କୁ ଭକ୍ତି କରୁଥିଲେ ଏବଂ ପୂଜା କରୁଥିଲେ। ସିଏ ବିଷ୍ଣୁଙ୍କର ଥିଲେ ପରମ ଭକ୍ତ। ଯେତେବେଳେ ଜାଣିଲେ ଶ୍ରୀହରି ବିଷ୍ଣୁ ଏଇସବୁ କାରଣ ପାଇଁ ଦାୟୀ, ସେତେବେଳେ ସେ ଅତ୍ୟନ୍ତ ରାଗିଯାଇ ଶ୍ରୀହରି ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ। ସେ ଅଭିଶାପ ଦ୍ୱାରା ଶ୍ରୀହରି ବିଷ୍ଣୁ ପଥର ପାଲଟି ଯାଇଥିଲେ। ଯେତେବେଳେ ସେ ପଥର ପାଲଟି ଯାଇଥିଲେ, ମାତା ବୃନ୍ଦାବତୀ ନିଜକୁ ସେଇଠାରେ ମଧ୍ୟ ଭସ୍ମ କରିଦେଇଥିଲେ। ସେ ଭସ୍ମରେ ଗୋଟିଏ ତୁଳସୀ ଗଛ ଜନ୍ମ ନେଇଥିଲା। ଏପଟେ ପଥର ହୋଇ ଯେଉଁ ନାରାୟଣ ରହିଥିଲେ, ତାଙ୍କୁ ଶାଳଗ୍ରାମ ରୂପରେ ସମସ୍ତେ ପରିଚିତ ହୋଇଥିଲେ ଏବଂ ଶାଳଗ୍ରାମ ରୂପରେ ସେ ପୂଜା ପାଇଥିଲେ। ଆଉ ମାତା ବୃନ୍ଦାବତୀ ଯେଉଁଠି ଭସ୍ମ ହେଇଥିଲେ, ଯେଉଁ ଗଛ ଉଠିଥିଲା, ସେ ତୁଳସୀ ବୃକ୍ଷ ରୂପେ ପୃଥିବୀ ପୃଷ୍ଠରେ ପୂଜା ପାଇଥିଲେ। ସେଇଦିନ ଠାରୁ ତୁଳସୀ ଗଛକୁ ପୂଜା କରାଯାଏ ଏବଂ ଶ୍ରୀହରି ବିଷ୍ଣୁଙ୍କୁ ଶାଳଗ୍ରାମ ରୂପରେ ପୂଜା କରାଯାଇଥିଲା।
ପରିଶେଷରେ ଶାଳଗ୍ରାମଙ୍କ ସହିତ ମାତା ବୃନ୍ଦାବତୀଙ୍କର ବିବାହ ହୋଇଥିଲା। ତେଣୁ ତୁଳସୀ ଗଛକୁ ପୃଥିବୀ ପୃଷ୍ଠରେ ସେଇ ଦିନଠାରୁ ପୂଜା କରାଯାଇଥିଲା। ଏହି ତୁଳସୀ ମାତାଙ୍କୁ ଯିଏ କାର୍ତ୍ତିକ ମାସରେ ପୂଜେ, ସେ ଅଖଣ୍ଡ ସୌଭାଗ୍ୟବତୀ ହୁଏ। ତାର ସମସ୍ତ ଦାରିଦ୍ରତା ଦୂର ହୋଇଥାଏ, ସବୁ ପାପ ନଷ୍ଟ ହୋଇ ଶେଷରେ ସେ ପରମ ଧାମ ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଆଜିର ଏହି ଭିଡ଼ିଓରେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓଟିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ମା ବୃନ୍ଦାବତୀଙ୍କର ଏ ଭିଡ଼ିଓଟିକି ଆପଣ ବହୁଳ ଭାବରେ ସେୟାର କରିବେ, ଯଦି ସବୁ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ। ଏଦ୍ୱାରା ଆପଣଙ୍କର ବହୁ ପୁଣ୍ୟ ଅର୍ଜନ ହେବ ଏବଂ ବୃନ୍ଦାବତୀ କଥା ଶ୍ରବଣ ସମସ୍ତେ କରିପାରିବେ ଏବଂ ସମସ୍ତ ପାଇଁ କିଛି ମାତ୍ରାରେ ମୋ ଭିଡ଼ିଓଟି ଯେପରି ଉପଯୋଗୀ ହୋଇପାରିବ। ମା ବୃନ୍ଦାବତୀ ଏବଂ ଶ୍ରୀହରି ବିଷ୍ଣୁଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ମୁଁ ଏଇଠାରେ ମୋ ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ।